ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଗେ। ଆକୁ ଖାଇବା ପାଇଁ କିଛି ସ୍ପୁନ୍ ଫୁନ୍ ଦରକାର ନାହିଁ, ହାତରେ ଯେତେ ଖାଇବେ ଟେଷ୍ଟ ସେତେ ଭଲ। ଦେଖିବା ଆଗେ ଫାଷ୍ଟ ବାଇଟ୍ ରାଇସ୍। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ଖରା ଆଉ ସମୟ 1:30, ମାନେ ଲଞ୍ଚ ଟାଇମ୍। ତ ଯିବା ଗୋଟେ ବଢ଼ିଆ ଜାଗାକୁ ଗୋଟେ ବିରିୟାନୀ ମାଡ଼ କରିବା ପାଇଁ ଯିବା ଆଉ ଦେଖିବା ତାର ଆଜି ରିଭ୍ୟୁ କରାହେବ ନା। ବହୁତ ଜଣ ଭାଇମାନେ କମେଣ୍ଟ କରିଥିଲେ, ଭାଇ ସେଠିକି ଯାଆନ୍ତୁ ଆଉ ତା ରିଭ୍ୟୁ ନିଶ୍ଚୟ କରନ୍ତୁ। ତ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଖୁବ୍ ମଜା ନିଅନ୍ତୁ। ଚାଲନ୍ତୁ ବାହାରିବା, ଚାଲନ୍ତୁ ବାହାରିବା। Let us go. ପୁରା ଝନ୍ନାଟଦାର ଖରା, ଚାଇଁ ଚାଇଁ ବାଲା। ନେକ୍ସଟ 2 ଡେଜ୍ ପାଖାପାଖି ହବ ଆଉ। ମାର୍ଚ୍ଚ ମାସ ସରିଲା, ଖରା ଷ୍ଟାର୍ଟ ହେଲା ଆଉ ଏପ୍ରିଲ। ତ ଆସିଗଲି ଆମର ବାଣୀବିହାର ରାଜମହଲ ସତ୍ୟନଗର ରୋଡ଼, ଏଇଟା ବାଣୀବିହାର ରୋଡ଼ରେ। ବଢ଼ିଆ ବ୍ୟାନରଟା ମରା ହେଇଛି ଦେଖନ୍ତୁ। ଭାରତୀୟ ନବବର୍ଷ ଉପଲକ୍ଷେ ଗଣଦୌଡ଼, ମାନେ ଏପ୍ରିଲ 1 ଆଉ ଭାରତୀୟ ନବବର୍ଷ ଚୈତ୍ର ଶୁକ୍ଳ ଗୁଡ୍ ହବା କଥା। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ମୁଁ ଆସିଫ ବିରିୟାନୀ। କ'ଣ ସମସ୍ତେ କହୁଛନ୍ତି ଏଇଟା କ'ଣ ୱାର୍ଲଡର ବେଷ୍ଟ। ଯିବା ଦେଖିବା ଏଇଟା କେଉଁଠି ଖୋଲିଛି ନା। ଆପଣଙ୍କର ବାଣୀ ବିହାରରୁ ଟୁୱାର୍ଡ଼ସ୍ ଆସିଲା ପରେ ଆପଣଙ୍କର ସତ୍ୟନଗର କାଳୀ ମନ୍ଦିର ଜଷ୍ଟ ଆଗକୁ। ଏଇଟା ହେଲା ବିଏମସି ଅଫିସ୍, ବିଏମସି ଅଫିସ୍ ଫ୍ରଣ୍ଟରେ। ଆଉ ସେଟା ହେଲା ଲାଇଫ୍ ହୋଟେଲ, ଏଇଟା ହେଲା ଲାଇଫ୍ ହୋଟେଲ, ଏଇଟା ହେଲା ବିଏମସି ଅଫିସ୍ ଜଷ୍ଟ ତା ଫ୍ରଣ୍ଟରେ। ଆଉ ଏଇଟା ICICI bank Shahidnagar branch 2, Shahidnagar 2ର branch Asif biryani. ଦେଖୁଛନ୍ତି ତ? ଯିବା, ଚେକ୍ କରିବା, ଖାଇବା ଆଉ ଜଣେଇବା। ଚାଲନ୍ତୁ। ଏପଟେ ୟୁନାଇଟେଡ୍ କଲର୍ସ ଅଫ୍ ବେନିଟନ୍, ଏଇ ବିଲ୍ଡିଂଟା। ଏଇଟା ହେଲା ସିନ୍ସ 1999 Asif biryani, India Chinese tandoor BBQ, India, Sri Lanka, UAE, ମାନେ ଇଣ୍ଟରନ୍ୟାସନାଲ୍ ବି ଅଛି। The world best biryani. ଆଚ୍ଛା, ସେକେଣ୍ଡ ଫ୍ଲୋର୍ ଆସିଫର। କେଡ଼େ ବଡ଼ ପୋଷ୍ଟରଟା ମାରିଛନ୍ତି, ଗୁଡ୍। ଲିଫ୍ଟ ଅଛି, ଲିଫ୍ଟରେ ଯିବେ ଆଉ ସେକେଣ୍ଡ ଫ୍ଲୋର୍। ପୁରା ଅନ୍ଧାରିଆ ଲିଫ୍ଟ। ସେକେଣ୍ଡ ଫ୍ଲୋର ଖୋଲା। ଆଚ୍ଛା, ତ ଏଇଟା ଆସିଫ ବିରିୟାନୀ ଆଉଟଲେଟ୍ର ଇଏଟା।
କ'ଣ କ'ଣ? Good food, good mood. Mutton curry, mutton ghee roast, mutton prawn bread halwa. Good food, good mood. Let's go, ଦେଖିବା। ବାह, ଗୁଡ୍ ଆମ୍ବିଏନ୍ସ। ବଢ଼ିଆ ହେଇଛି। ଏସି ବେଶୀ ସବୁ। CY Asif, renowned non-vegetarian restaurant. ପଢ଼ିଦେବେ। ଆସିଫର menu, the world best biryani, Indian tandoor BBQ. Asif Biryani, funded by CY Asif. ଜଣେଇବା, ପଢ଼ିବା ଏଇଟା। ବାକି ମେନୁ ଏମିତି। ଦେଖିପାରିବେ, ପାଖାପାଖି 60ଟା ନା 70ଟା ଆଉଟଲେଟ୍, 60ଟା outlet. Kerala, Tamil Nadu, Karnataka, Andhra, Odisha, international outlet Sri Lanka, Dubai. Good one. ଯଦି ଆପଣ ଦେଖିବେ, this is Asif Biryani, funded by CY Asif. Okay, good. କଦଳୀ ପତ୍ରରେ ଆଗେ ସର୍ଭ ହେବ, ନାଇଁ? ବଢ଼ିଆ। ବିରିୟାନୀ ବି ସର୍ଭ ହେଉଛି କଦଳୀ ପତ୍ରରେ। CY Asif is a renowned non-vegetarian restaurant that has become famous for exceptional biryani with over 60 plus outlet across Tamil Nadu, Kerala, Andhra Pradesh, Karnataka, Odisha, outside Sri Lanka, UAE, world best biryani. ତ ଏମାନେ ତ ନିଜେ କ୍ଲେମ୍ କରୁଛନ୍ତି ଯେ ୱାର୍ଲଡ ବେଷ୍ଟ ବିରିୟାନୀ। କ୍ଲେମ୍ କଲେ ହେବନି, ଖାଇକି ଜାଣିଲେ ହେବ ସତରେ ୱାର୍ଲଡ ବେଷ୍ଟ ଟେଷ୍ଟଟା ନା ନାହିଁ। ବିରିୟାନୀ ତ ମୁଁ ସବୁ ଜାଗାରେ ଖାଇଦେଇଛି। ହାଇଦ୍ରାବାଦରେ ଖାଇଛି, ଭଲ ଭଲ ଜାଗାରେ କାଲକାଟାରେ ଖାଇଛି, ଭୁବନେଶ୍ୱରରେ ମଧ୍ୟ ବହୁତ ଜାଗାରେ ଭଲ ଭଲ ବିରିୟାନୀ ଆସିଛି। ତ ଭୁବନେଶ୍ୱରରେ ମଧ୍ୟ ବହୁତ ଜାଗାରେ ଭଲ ଭଲ ବିରିୟାନୀ ଅଛି ଆପଣଙ୍କର। ହଁ, କାଲକାଟା, ଚେନ୍ନାଇ, ତାମିଲନାଡ଼ୁ, ଦିଲ୍ଲୀ, ଇଭିନ୍ କାଶ୍ମୀର ସବୁଆଡ଼େ ଖିଆ ହେଇଛି। ଦେଖିବା ଏଠି ବିରିୟାନୀ କେମିତି। ମୁଁ ଖାଇନି କେବେ ଆସିଫର ୱାର୍ଲଡ ବେଷ୍ଟ ବିରିୟାନୀ। ନାଇଁ, ମୁଁ ନେବି। ଦେଖିବା କେମିତି କ'ଣ ଅଛି ବିରିୟାନୀ। ବାକି କ'ଣ, ଆମର ଓଡ଼ିଆଙ୍କୁ ଟିକେ ବିରିୟାନୀ ଟିକେ କମ୍ ବୁଝା ପଡ଼େ ନା। ଯେଉଁମାନେ ଟିପିକାଲ ଓଡ଼ିଆ ଲୋକ, ସେମାନଙ୍କୁ ବିରିୟାନୀ ଟିକେ କମ୍ ବୁଝା ପଡ଼େ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ବୁଝା ପଡ଼େ କ'ଣ, ଗୋଟେ ଫ୍ଲେଭର୍ ନେବା କଥା। ଆମକୁ ଭାଇ ଦରକାର କ'ଣ ବୁଝୁଥିବେ। ଆଉ ପଖାଳଟେ ଦରକାର ସକାଳେ ପଖାଳ, ଖରାଦିନେ ପଖାଳ, ନହେଲେ ମଟନ୍ ନା କ'ଣ? ତ ବିରିୟାନୀ ବି ଗୋଟେ ଗୋଟେ ଥର ଖାଇବା କଥା। ଦେଖିବା କ'ଣ ଅଛି କ'ଣ ନାହିଁ। ହଜବେଣ୍ଡ କ'ଣ ଗୋଟେ ବଢ଼ିଆ କଦଳୀ ପତ୍ରରେ ସର୍ଭ କରୁଛନ୍ତି। କଦଳୀ ପତ୍ରରେ ଆଜିକାଲି ଭଲ ଭଲ ରେଷ୍ଟୁରାଣ୍ଟ ବି ସର୍ଭ କରୁନାହାନ୍ତି, but they are serving, it's a good thing. ଆମ୍ବିଏନ୍ସଟା ବହୁତ ଭଲ ଲାଗିଲା ମୋତେ। ଆମ୍ବିଏନ୍ସ ଦେଖିବେ, ଏପଟେ ମଧ୍ୟ ଅଛି କିଛିଟା ଇଏ, ଆଉ ଏପଟେ ତ ଦେଖୁଛନ୍ତି। ଆଉ କୁଲ୍ ଆମ୍ବିଏନ୍ସ, ଏସି ବେଶୀ ଲାଗିଛି, ଆରାମସେ ବସିକି ଡାଇନିଂ କରିପାରିବେ ୱିଥ୍ ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ। ବାକି let's check the taste. ଆସିଗଲା ଆମର ବିରିୟାନୀ। ବାह, this is biryani rice. ଆପଣଙ୍କର ଡୋନେ ବିରିୟାନୀ ବେଳେ ଯେଉଁଟା ପୂର୍ବ ବ୍ଲଗ୍ରେ ଦେଖିଥିବେ ଡୋନେ ବିରିୟାନୀ, ତା ରାଇସ୍ ଆଉ ଟିକେ ଛୋଟ, ଏଇଟା ଠିକ୍ ଅଛି, ଟିକେ ଲମ୍ବା ଲମ୍ବା। ଗୋଟେ ଏଗ୍ ଆଉ କରି ଦେଖାଯାଉ। ହଁ, କରିଦିଅ ଭାଇ। ଏଇଟା କ'ଣ ସାଲାନ?
କ'ଣ? ବାଇଗଣ ସାଲାଡ଼ଟା। ଆଚ୍ଛା, ଆପଣଙ୍କର ଇଏ ଦେଉନାହାନ୍ତି, ଚିକେନ୍ ସାଲାଡ଼ ନାହିଁ? ଆଚ୍ଛା। ଏଇଟା ଗୋଟେ ସାଲାଡ଼ ଆଇଟମଟା। Good one. Let's serve. ଗୋଟେ ଅଣ୍ଡା। ଓହୋ ହୋ, ଦେଖାଯାଉ କେମିତି ହେଇଥିବ। ଗୋଟେ ବଢ଼ିଆ ବାଲା chicken leg piece, super leg piece. Thank you. ତ ଏଇଟା ହେଲା ଚାଉଳ, ଗୋଟେ ବଢ଼ିଆ ଲେଗ୍ ପିସ୍, ଅଣ୍ଡା ଆଉ ଇଏ ପାଖାପାଖି ଗୋଟେ, ଦୁଇଟା ବଡ଼ ବଡ଼ ପିସ୍ ଆପଣ ପାଇବେ। ଦୁଇଟା ବଡ଼ ବଡ଼ ପିସ୍ ଆଉ ରାଇସ୍, ରାଇତା। ଦେଖିବା, ଖାଇବା, ଜଣେଇବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଗେ। ଆକୁ ଖାଇବା ପାଇଁ କିଛି ସ୍ପୁନ୍ ଫୁନ୍ ଦରକାର ନାହିଁ, ହାତରେ ଯେତେ ଖାଇବେ ଟେଷ୍ଟ ସେତେ ଭଲ। ଦେଖିବା ଆଗେ ଫାର୍ଷ୍ଟ ବାଇଟ୍ ରାଇସ୍। Not bad. ଭାଇ, ବୋବାଲ ଅଛି ଭାଇ, ସତ କଥା, ମଜା ଆସିବ। ବହୁତ ବଢ଼ିଆ ଭାଇ। ରାଇସ୍ ଦେଖନ୍ତୁ, ଲମ୍ବା ଲମ୍ବା ରାଇସ୍। ଉପରେ ଦେଖାଯାଉଥିଲା ଛୋଟ ଛୋଟ, ଭିତରେ ଲମ୍ବା ଅଛି। ସେ ମିକ୍ସ ରାଇସ୍, ଅଲଗା ପ୍ରକାର ରାଇସ୍ ଗୋଟେ। ସ୍ପାଇସେସ୍ ଅଛି, ରାଗ ସେମିତି ନାହିଁ, ଆଭରେଜ୍ ଚିକେନ୍। ଭାଇ, ବୋବାଲ। ପୁରା ଜୁସି ଚିକେନ୍, ବୋବାଲି ବଢ଼ିଆ ହେଇଛି, ପରଫେକ୍ଟଲି ଦମ୍। ଚିକେନର ସଫ୍ଟନେସ୍ ଟପ୍ ନଚ୍, ପୁରା fresh chicken. It's not frozen, fresh chicken, ନହେଲେ ଏତେ ସଫ୍ଟନେସ୍ ଆସିବନି। ବଢ଼ିଆ। ବାଏ, ପୁରା ମଜା ଆସିଗଲା, ଆଉଟଷ୍ଟାଣ୍ଡିଂ। ରାଇତା। दे दीजिए, ମଜା ଆସିଗଲା। ରାଇତାଟା ଏତେ ବଢ଼ିଆ ହେଇଛି, ପୁରା ଥିକ୍ ରାଇତା, ମାନେ ଏମିତି ନାହିଁ ଯେ ପୁରା ପତଳା ରାଇତା। ତା ଦେହରେ ପଡ଼ିଛି ପିଆଜ ଫିଆଜ, ପୁରା ବାଲାନ୍ସ, ପୁରା ବାଲାନ୍ସ। ମାନେ ଦହି ଯେମିତି ଅଲଗା ଜାଗାରେ ଗୋଟେ ଗୋଟେ ଅଲଗା ସ୍ମେଲ୍ ଆସେ ବା କିଛି ଆସେ, ସେମିତି କିଛି ନାହିଁ। ଫୁଲି ବାଲାନ୍ସ, ପରଫେକ୍ଟ ରାଇତା। ଖାସ କରି ତ ଚାଉଳ ମଜା। ଆଉ ଗୋଟେ ଦେଇଥିଲେ, ଏଇଟା କ'ଣ ସାଲାଡ଼।
ବାଇଗଣର। ବାଇଗଣ ସାଲାଡ଼ ମୁଁ କେଉଁଠି ଖାଇନଥିଲି, ଏ ତ ଫାର୍ଷ୍ଟ ଟାଇମ୍ ବିରିୟାନୀ କି ବାଇଗଣ ସାଲାଡ଼ ଦିଅନ୍ତି। ଆ ଦେହରେ ପଡ଼ିଛି ସୋରିଷ, କ'ଣ କ'ଣ ପଡ଼ିଛି ଦେଖିଦେବେ ଆପଣମାନେ, କି ଜାଣିଛନ୍ତି କହିବେ। ଲଙ୍କା ଅଛି, ବ୍ରିଞ୍ଜଲ ଅଛି, ବ୍ରିଞ୍ଜଲ ମାନେ ବାଇଗଣ, ଆଉ ତେଲ ଟିକେ ଅଛି। ବଢ଼ିଆ ଲାଗୁଛି, ସ୍ପାଇସି ଅଛି, ଖଟା ଟିକେ ଅଛି। ଅଲ୍ଟିମେଟ୍ ଭାଇ। ମଜା ଆସିଗଲା। ଖାଇବେ, ରିପିଟ୍ କରିବେନି। ଯେମିତି ପୂର୍ବ ଭିଡ଼ିଓରେ ମୁଁ ଡୋନେ ବିରିୟାନୀ ଖାଇଥିଲି, ମଜା ଲାଗିନଥିଲା। ଏଇଟା ସେମିତି ନାହିଁ, ଏଇଟା ବାଧ୍ୟ ମଜା ଲାଗିବ, ଏମିତି ବନେଇଛନ୍ତି। ଏଠିକା ବିରିୟାନୀ ଷ୍ଟାଇଲ୍ ନାହିଁ, ଭୁବନେଶ୍ୱର ଯେମିତି ବନା ହେଉଛି ସେମିତି ନାହିଁ। ଅଲ୍ଟିମେଟ୍। Thank you. ହଁ। ବିରିୟାନୀ ଖାଇବେ, ହେଭି ବି ଲାଗିବନି, ମଜା ଲାଗିବ। ମୁଁ ଆର ଫ୍ୟାନ୍ ହେଇଗଲି ଗୋଟେ। ବ୍ରିଞ୍ଜଲ ସାଲାଡ଼, ବାଇଗଣ ସାଲାଡ଼ କେଉଁଠି ଶୁଣିନଥିଲି, କେଉଁଠି ଦେଖିନଥିଲି, ଖାଇନଥିଲି। ୟୁନିକ୍। ଗୋଟେ ଦେଇଛନ୍ତି ଲେଗ୍ ପିସ୍, ଆଉ ଗୋଟେ ବଡ଼ ପିସ୍ ଚିକେନ୍। ତ ଭାଇ ସଫ୍ଟନେସ୍ ଟପ୍ ନଚ୍। ବାহ ବାହ ବାହ! ଏଟା ବୋବାଲଠୁ ବି ସୁପର ବୋବାଲ ଖାଇବା ବିରିୟାନୀ। ଅଣ୍ଡାର ଆଉ ରିଭ୍ୟୁ କ'ଣ ଦେବି? ଅଣ୍ଡା ତ ଅଣ୍ଡା। ଫ୍ରେଶ୍ ଅଣ୍ଡା ହେବା ଦରକାର, ନହେଲେ ସ୍ମେଲ୍ ଆସିବ। ମଜା ଆସିଗଲା। ଆପଣ ଯେଉଁ ଏଇ ଯେଉଁ ଜିନିଷ ସବୁ ବନାଉଛନ୍ତି, ଏ ସବୁ ସ୍ପାଇସେସ୍ ସବୁ କେଉଁଠୁ ଆସୁଛି? ସବୁ କେରଲାରୁ। This basically from Kerala. ମାନେ ଆପଣଙ୍କର ଚେଟ୍ଟିନାଡ଼ ଷ୍ଟାଇଲ୍ ନା? ଆପଣଙ୍କ ଚାଉଳ ବି ସେଇଠୁ ଆସୁଛି, ସବୁ ସେଇଠୁ ଆସୁଛି। ଏଠି ଖାଲି ଆପଣ ପ୍ରିପେୟାର କରୁଛନ୍ତି, କୁକ୍ କରୁଛନ୍ତି। କୁକ୍ ବି ସେଠିକାର?
ଓଡ଼ିଶାର।
ହଁ।
କିନ୍ତୁ ସେଠି
ଟ୍ରେନିଂ ନେଇକି ଆସିଛନ୍ତି। ମାନେ ଆପଣ ଏଇଟା ଫ୍ରାଞ୍ଚାଇଜ୍ ନେଇଛନ୍ତି ନାଇଁ? ବଢ଼ିଆ ଭାଇ। ଆସିଗଲା ଭାଇ। ଟିକେ ରାଇତାରେ ଟିକେ ଗୋଳେଇକି ରାଇସ୍ରେ ଖାଇବା, ଇଏ ଆଉ ଗୋଟେ ମଜା ଲାଗିବ। ବୋବାଲ। ଭାଇ, ପୁରା ହେଇଗଲା ଦେଖନ୍ତୁ, ପୁରା ସଫା। ଗୋଟେ ପ୍ଲେଟ୍ ବିରିୟାନୀ ଖେଉଡ଼ା ହେଇଗଲା ଆଜି। ଆଉ ବୋବାଲ, ମଜା ଆସିଗଲା। ଯିବା।
ବାହାରି ଯିବା। ଭଲ ଥିଲା। Let us go. ଭାଇମାନେ, ଯଦି ରିଭ୍ୟୁ ଦେବି ଭାଇ, ଭଲ ଥିଲା। କାହିଁ ମିଛ କହିବି? ବୋବାଲ ଅଛି ଖାଇବା। ଆପଣମାନେ ଆସିକି ଆରାମସେ ଖାଇପାରିବେ। 250 ଟଙ୍କା ଦେଇକି ଗୋଟେ ବିରିୟାନୀ ଦୁଇ ଜଣ ତ ହେବନି, କାରଣ ଏତେ ଭଲ ବନଉଛନ୍ତି। ଜଣଙ୍କ ପାଇଁ ଠିକ୍ 250 ଟଙ୍କା। ଦୁଇ ଜଣଙ୍କ ପାଇଁ ଯଦି ଅଳ୍ପ ଅଳ୍ପ ଖାଉଥିବେ ହେବ, ବଟ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଅଛି। ଆପଣମାନେ ଆସିକି ଟ୍ରାଏ କରିପାରିବେ। ବଟ୍ ହଁ, ଯେଉଁଟା ସେ କ୍ଲେମ୍ କରୁଛନ୍ତି ଯେଉଁ world best biryani, that is not true. ୱାର୍ଲଡ଼ରେ ବି ମଧ୍ୟ ୟାଠୁ ମଧ୍ୟ ଭଲ ଭଲ ବିରିୟାନୀ ବହୁତ ଜାଗାରେ ବନୁଛି। ହଁ, କିନ୍ତୁ not world best biryani. କିନ୍ତୁ ହଁ, ଭଲ ଅଛି, ବୋବାଲ ଅଛି ଖାଇବା। ଆପଣ ଆସି ଖାଇବେ, ସବୁ ଜିନିଷ ଟେଷ୍ଟ ଅଲଗା। ଆଉ ଯେଉଁ ବ୍ରିଞ୍ଜଲ ସାଲାଡ଼ଟା ଦେଲେ, ବାଇଗଣ salad, that is first time, ମୁଁ କେଉଁଠି ଖାଇନଥିଲି। ବାଇଗଣ ତରକାରୀ ହୁଏ ଗୋଟେ ଗୋଟେ ଜାଗାରେ, that is not ତରକାରୀ, that is ଅଲଗା ଗୋଟେ। ନହେଲେ ଆପଣ କହିଦେବେ ଏଇଟା ବାଇଗଣ ତରକାରୀ ଭଳିଆ ଦେଖାଯାଉଥିଲା। ତରକାରୀ ନୁହଁ, ଏଇଟା ଗୋଟେ ଅଲଗା ଥିଲା, ଖଟା ଟିକେ ଥିଲା, ଅଲଗା ପ୍ରକାର ଲାଗୁଥିଲା। ତା ଟେଷ୍ଟ ଭଲ ଥିଲା। ରାଇତା ମଧ୍ୟ ଠିକ୍, ସବୁ ଠିକ୍ଠାକ୍ ଅଛି। ଆପଣମାନେ ଖାଇକି ଯାଇପାରିବେ। ବଢ଼ିଆ ଅଛି, ବୋବାଲ ଅଛି, but not world best biryani, that is not true. କିନ୍ତୁ ହଁ, କ୍ୱାଲିଟି ଅଛି। ଚାଉଳ କ୍ୱାଲିଟି, ସ୍ପାଇସେସ୍ କ୍ୱାଲିଟି, ଟେଷ୍ଟର କ୍ୱାଲିଟି is ultimate. ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।